କାଲିଠୁ ଆରମ୍ଭ ହେବ ଲୋକସଭାର ବଜେଟ୍ ଅଧିବେଶନ। ଏହି ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାରିତ କରାଇବେ ମୋଦି ସରକାର। ତେଣୁ ବିରୋଧୀଙ୍କର ସହଯୋଗ ପାଇଁ ଏହା ପୂର୍ବରୁ ଶେଷ ହୋଇଛି ସର୍ବଦଳୀୟ ବୈଠକ। ସୁରୁଖୁରୁରେ ସଂସଦ ଚାଲିବା ନେଇ ବିରୋଧୀଙ୍କର ସହଯୋଗ ଲୋଡ଼ିଛନ୍ତି ସରକାର। ଏହି ଅଧିବେଶନରେ ଟ୍ରିପୁଲ ତଲାକ ବିଲ୍ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରିବା ପାଇଁ ଚାହୁଁଛନ୍ତି କେନ୍ଦ୍ର ସରକାର।
ସୋମବାରଠୁ ଲୋକସଭାର ବଜେଟ୍ ଅଧିବେଶନ ଆରମ୍ଭ। ଏହି ଅଧିବେଶନରେ ବଜେଟ୍ ଉପସ୍ଥାପନା କରିବେ କେନ୍ଦ୍ର ସରକାର। ଅଧିବେଶନକୁ ସୁରୁଖୁରୁରେ ସାରିବା ପାଇଁ ସର୍ବଦଳୀୟ ବୈଠକ ଡାକିଲେ କେନ୍ଦ୍ର ସରକାର। ସଂସଦ ଭବନରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ସଂସଦରେ ସମସ୍ତ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ସରକାର। କିଭଳି ସୁରୁଖୁରୁରେ ସଂସଦ ଚାଲିବ, ସେ ନେଇ ହୋଇଛି ଆଲୋଚନା।
प्रधानमंत्री ने यह कहा है, नए नए चेहरे बहुत आए हुए हैं पार्लियामेंट में, लोकसभा में। नए चेहरे के साथ नए सोच भी आना चाहिए।
ଏହି ଅଧିବେଶନରେ କେନ୍ଦ୍ର ସରକାର ଟ୍ରିପୁଲ ତଲାକ ବିଲ୍ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରିବା ପାଇଁ ଚାହୁଁଛନ୍ତି। ତେବେ ଏହି ବିଲ୍କୁ ମୁଖ୍ୟ ବିରୋଧୀ କଂଗ୍ରେସ ସମେତ ବିଜେପି ସହଯୋଗୀ ଜେଡିୟୁ ବିରୋଧ କରିବ ବୋଲି ଆଶଙ୍କା ଦେଖାଦେଇଛି, ଯାହାଫଳରେ ସଂସଦରେ ସମସ୍ତ ଦଳର ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ, ସମାଜବାଦୀ ପାର୍ଟି ନେତା ରାମଗୋପାଳ ଯାଦବ ପ୍ରମୁଖ ଉପସ୍ଥିତ ଥିଲେ। ବେରୋଜଗାରୀଠାରୁ ଆରମ୍ଭ କରି ଅନେକ ପ୍ରସଙ୍ଗରେ ନିଜର ଦାବି ରଖିଥିଲେ ବିରୋଧୀ।
ऐसी प्रॉब्लम नहीं है कि हम कानून पास नहीं करना चाहते। हम वो तमाम कानून पास करेंगे जो लोगों के हित के लिए हो, जो औरतों के लिए, किसानों के लिए, मजदूरों के लिए, युवकों के लिए, विकास के लिए, इस देश के गरीब जनता के उत्थान के लिए जो भी सरकार बिल लाएगी, उनको पास करेंगे। ये हमने सरकार को आश्वासन दिलाया है।
We told the government that in the last 5 years, only 25% of bills were scrutinized by the parliamentary committees before they were passed. Earlier, in the first 60 years, it was 75% of bills were scrutinized. तो हम लोग जो सुझाव दिया, कम से कम 75% बिल स्टैंडिंग कमेटी में स्क्रूटनाइज होना चाहिए।
17 ଜୁନ୍ରୁ ଆରମ୍ଭ ହୋଇ ଜୁଲାଇ 26 ତାରିଖ ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ। ଏହି ଅଧିବେଶନ ରହିଛି ମୋଟ 30ଟି ବୈଠକ। ଅଧିବେଶନ ଆରମ୍ଭର ପ୍ରଥମ 2 ଦିନରେ ନବନିର୍ବାଚିତ ସାଂସଦକୁ ଶପଥପାଠ କରାଯିବ। ଜୁନ୍ 19 ତାରିଖରେ ଲୋକସଭା ଅଧ୍ୟକ୍ଷ ନିର୍ବାଚିତ ହେବେ। ଆଉ 20 ତାରିଖରେ ଉଭୟ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଜୁଲାଇ 5 ତାରିଖରେ ବଜେଟ୍ ଉପସ୍ଥାପନା କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। Bureau report, MBC news.